ରହସ୍ୟମୟ ଅଜଣା ଜନ୍ତୁକୁ ନେଇ ଜାରି ରହିଛି କଟକ ନିଆଳିରେ ଆତଙ୍କ। ଏହି ଜନ୍ତୁ ଆକ୍ରମଣରେ ଗତକାଲି ଜଣେ ମହିଳା ଆହତ ହୋଇଥିବା ବେଳେ ସେହି ସମାନ ଢଙ୍ଗରେ ଆଉ ତିନିଟି ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ହେଲେ କିଏ ଏହି ଜନ୍ତୁ? ଏଭଳି କେତୋଟି ଜନ୍ତୁ ମାତିଛନ୍ତି ନିଆଳିରେ, ତାର ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ତେବେ ଘଟଣାସ୍ଥଳକୁ ଆଜି ଯାଇଥିବା ତିନିଜଣିଆ ପ୍ରାଣୀ ବିଶେଷଜ୍ଞ ଟିମ୍ କହିଛି ଏହା ଜଙ୍ଗଲୀ ଜନ୍ତୁଙ୍କ କାମ। ନିଆଳିରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବାଁସାହିରେ ମେଣ୍ଢା, ଧଉଳିଆ ଗାଁରେ ମଣିଷ। ଗୋଟିଏ ରାତିରେ ନିଆଳି ଅଞ୍ଚଳର ଭିନ୍ନ ଭିନ୍ନ ଗାଁରେ ଆକ୍ରମଣ କରିଛି ଅଜଣା ଜନ୍ତୁ। ଇଏ ତା ପରର ଚିତ୍ର। କେଉଁଠି ଗୁହାଳର ତାଟି କଣା କରି ମେଣ୍ଢାକୁ ମାରିଛି ତ କେଉଁଠି ଖୋଲା ଥିବା ଘର ଭିତରେ ପଶି ମଣିଷଙ୍କୁ ଆକ୍ରମଣ କରିଛି। ବାଁସାହିରେ ଅଜଣା ଜନ୍ତୁ ଆକ୍ରମଣରୁ ବର୍ତ୍ତି ଯାଇଥିବା ଏ ଦୁଇଟି ମେଣ୍ଢାଙ୍କ ଦେହରେ ଦାନ୍ତ ଓ ନଖର ଚିହ୍ନ। ହେଲେ ଯେଉଁ ମେଣ୍ଢା ତିନୋଟି ମରିଛନ୍ତି, ସମାନ ଢଙ୍ଗରେ ସେମାନଙ୍କ ପେଟ ଚିରାଯାଇଛି। ଆଉ ଇଏ ହେଉଛି ଧଉଳିଆ ଗାଁରେ ଥିବା ସେଇ ଘର, ଯେଉଁ ଘରେ ପଶି ଗତକାଲି ତିନି ତିନି ଜଣଙ୍କୁ ଆକ୍ରମଣ କରି ରାତିର ଅନ୍ଧାରରେ ମିଳେଇ ଯାଇଛି ସେହି ଅଜଣା ଜନ୍ତୁ। 60 ବର୍ଷୀୟ ଏ ମହିଳାଙ୍କ ଦେହରେ ଛାଡ଼ି ଯାଇଛି ଆମ୍ପୁଡ଼ା ଦାଗ। ଘର କାନ୍ଥରେ ବି ରହିଛି ନଖ ଚିହ୍ନ।
ଯେତେବେଳେ ଡେଇଁ ପଡ଼ିଗଲା, ମୋତେ କୁଇଣ୍ଟାଲ ପରେ ଭାରି ନାଗିଲା। ଯେମିତି କୁଇଣ୍ଟାଲ ମୁଁ ଯେମିତି ଦରାଣ୍ଡିକି ଧରି ପକେଇଲି, ତାର ମୋର ଗଡ଼ାଗଡ଼ି ଗଡ଼ାଗଡ଼ି, ସେ ଉପରେ ତଳେ, ମୁଁ ତା ଉପରେ ତଳେ, ଏମିତି ହେଇକିରି 10 ମିନିଟ୍ ଯାଏ ଗଡ଼ାଗଡ଼ି ହେଲୁ। କେତେବେଳେ ଖସିଛି ମୁଁ ଆଉ ଜାଣିନାହିଁ।
ଯେମିତି ମୋ କୋଳ ଆଡ଼େ ଚାଲିଗଲା ଜାଣିଲ, ଏଇ ବାଟେ, ଆଉ ମୋତେ ତ ଆପୁଡ଼ି ଦେଲା, ଆଉ ମୁଁ ତ ଗଲା ବଇଛି ଆଉ।
କିଏ ଏ ରହସ୍ୟମୟ ଜୀବ? ଗୋଟିଏ ନା ଏମିତି ଅନେକ ଜୀବ ଅଛନ୍ତି ନିଆଳି ଅଞ୍ଚଳରେ? କାହିଁକି କେବଳ ମେଣ୍ଢାଙ୍କୁ ଶିକାର କରୁଛି ଏ ଜନ୍ତୁ? ଏବେ ଏବେ ପୁଣି ମଣିଷଙ୍କୁ ଆକ୍ରମଣ ପଛର କାରଣ କ'ଣ? ପ୍ରାଣୀ ଚିକିତ୍ସକଙ୍କ କହିବା କଥା, ମୃତ ମେଣ୍ଢାଙ୍କ ପୋଷ୍ଟମର୍ଟମ ଏବଂ ପଗମାର୍କରୁ ଏହା କିଛି ବନ୍ୟଜନ୍ତୁଙ୍କ କାମର ଇସାରା ମିଳୁଛି। ପଶୁ ସମ୍ପଦ ମନ୍ତ୍ରୀ ବି କହୁଛନ୍ତି ଏହା ହେଟା ବାଘ ଭଳି କୌଣସି ଜନ୍ତୁ ହୋଇପାରନ୍ତି। ତେବେ ରହସ୍ୟ ଜାଣିବା ପାଇଁ ଆନିମଲ ଡିଜିଜ୍ ଇନଷ୍ଟିଚ୍ୟୁଟ୍ର ତିନିଜଣିଆ ପ୍ରାଣୀ ବିଶେଷଜ୍ଞ ଟିମ୍ ଆଜି ବାଁସାହି ଯାଇ ନମୁନା ସଂଗ୍ରହ କରିଛି।
ଆମେ ସନ୍ଦେହ କରୁଛୁ ଗୋଟେ ହେଟା ବାଘ ଟାଇପର ଜନ୍ତୁ ଆଜି ମେଣ୍ଢା ଗୁଡ଼ା ମାରିଦେଉଛି। ଆଉ ଯେଉଁ କଲିଜା ନେଇଯାଉଛି ସେଟା ମିଛ କଥା, କିନ୍ତୁ ମାରିବାଟା ସତ୍ୟ। ମୁଁ ସିଡିଓକୁ ଟେଲିଫୋନ୍ କରିଥିଲି, ମୁଁ କହିଲି କ'ଣ ହେଇଛି ଗୋଟେ ରିପୋର୍ଟ କର ବୋଲି କହିଛି ଆଜି।
ଯାହା ଜଣାପଡ଼ୁଛି ନିଶ୍ଚିତ ଏଇଟା କୌଣସି ଜଙ୍ଗଲୀ ଜନ୍ତୁ, ଯାହାର କି ଦାନ୍ତ ଅଛି, ନଖ ଅଛି, ଯେଉଁଥିରେ କି ସେ ଆଟାକ୍ କରୁଛି ଏବଂ ନରମ ଜାଗାକୁ ଆଟାକ୍ କରିକି ପେଟ କଣା କରିଛି।
ଦୀର୍ଘ 4 ମାସ ଧରି ଅଜଣା ଜନ୍ତୁର ଆତଙ୍କରେ ଥରହର ନିଆଳି ବାସିନ୍ଦା। ହେଲେ ଏଇ କିଛି ଦିନ ଧରି ଆକ୍ରମଣ ବଢ଼ିଥିବାରୁ ଲୋକଙ୍କୁ ରାତିରେ ନିଦ ନାହିଁ। ଏଥିସହ ଅଜଣା ଜନ୍ତୁକୁ ନେଇ ସୋସିଆଲ ସାଇଟ୍ର ଗୁଜବ ବି ଲୋକଙ୍କୁ ଅଧିକ ଆତଙ୍କିତ କରୁଛି। ତେବେ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଇବର ସେଲ୍ର ସହାୟତା ନିଆଯିବ ଏବଂ ଗୃହପାଳିତ ପଶୁ ଓ ଲୋକଙ୍କ ସୁରକ୍ଷା ପାଇଁ ଭିଲେଜ ଡିଫେନ୍ସ ଗାର୍ଡ ଗଠନ କରାଯିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି।
ଭିଲେଜ ଡିଫେନ୍ସ ଫୋର୍ସ ଯେଉଁ ଅଛି, ଟିମ୍ ତିଆରି କରାଯାଏ, କିଛି କିଛି ଲୋକଙ୍କୁ ତାଙ୍କୁ ନିଅନ୍ତୁ, ଆମର ପୋଲିସ କର୍ମଚାରୀ ରହିବେ, ଦେଖିବା ଜଗିବା ଆମେ କୋଉ କୋଉ ବାଟ ଦେଇ ସେମାନେ ସେ ଯେଉଁ ଆସୁଛି, ଯାହା ଜଣାପଡ଼ୁଛି ସେଇଟା ଗୋଟିଏ ଜଙ୍ଗଲୀ ପଶୁ। ଯଦି ସେଭଳି ଲୋକ କିଏ ଗୁଜବ କରୁଥିବେ ତାଙ୍କୁ ମଧ୍ୟ ଆମେ ଚିହ୍ନଟ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗ୍ରୁପ୍ ଅଫ୍ ୱାଇଲ୍ଡ ଆନିମଲ୍ସ, ରାମଶିଆଳି କହୁଛନ୍ତି, ଗ୍ରୁପ୍ ଅଫ୍ ଇଏ ଉଲ୍ଫସ୍, ସେମାନେ ଆସିକରି ଆଟାକ୍ କରୁଛନ୍ତି ରାତିରେ। ତାପରେ କୌଣସି ବିଶ୍ୱାସ କରିବା ଆବଶ୍ୟକ ନାହିଁ। ଜିନିଷ ହେଉଛି ପ୍ରକୃତରେ କିଛି ବନ୍ୟଜନ୍ତୁ ଆକ୍ରମଣରେ ମେଣ୍ଢା ମରୁଛନ୍ତି, ତେଣୁ ସେ ବନ୍ୟଜନ୍ତୁକୁ ବର୍ତ୍ତମାନ ଠାବ କରିବା ଦରକାର ହେଇଛି।
ନିଆଳିରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।